Good morning friends, Odia take YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, କୃଷି ଋଣ। ଲକଡାଉନ୍ ପାଇଁ ଚାଷୀଙ୍କ ସ୍ୱଳ୍ପ ପାଇଁ ଫସଲ ଋଣ ପୁନର୍ବାର ପରିଶୋଧ ଅଭାବକୁ ଘୁଞ୍ଚାଇ ଦେଇଛନ୍ତି। କେନ୍ଦ୍ର ସରକାର 2% ସୁଧ ହାରକୁ ହେଉଥିବାକୁ ନେଇ କୃଷି ଋଣ ଏବଂ 3% ତୁରନ୍ତ ପରିଶୋଧ ରିହାତି ପିଏମ୍ର ଏହି ଅବଧକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରିବାକୁ ଘୋଷଣା କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ ଚାଷୀଙ୍କୁ ଦିଆଯାଇଥିବା 3 ଲକ୍ଷ ପର୍ଯ୍ୟନ୍ତ ସମସ୍ତ କୃଷି ଋଣ ଉପହାରରେ ଏହି ସୁବିଧା ମିଳିବ ବୋଲି କୁହାଯାଇଥିଲା। ତେବେ 1 ମାର୍ଚ୍ଚରୁ 31 ମେ 2020ରୁ ଦେଇଥିବା ଏହି ଋଣ ପର୍ଯ୍ୟନ୍ତ ସୁବିଧା ରହିଛି। ନମ୍ବର 2, ଏଲ୍ପିଜି ବୈତରଣୀରେ ଜଡ଼ିତ କର୍ମଚାରୀଙ୍କୁ କରୋନା ସଂକ୍ରମଣରେ ମୃତ୍ୟୁ ଘଟିଲେ ରାଷ୍ଟ୍ରୀୟ ତୈଳ କମ୍ପାନୀକୁ 5 ଲକ୍ଷ ଟଙ୍କାର ଅନୁମତି କମ୍ପାନୀ ନେଇ ସହାୟତା ଯୋଗାଇ ଦେବେ। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ତେବେ ଏକ ଟ୍ୱିଟ୍ ଜରିଆରେ ଶ୍ରୀ ପ୍ରଧାନ କହିଛନ୍ତି, ଏଲ୍ପିଜି ବୈତରଣ ସମୟରେ ସୋରୁମ୍ରେ କର୍ମଚାରୀଙ୍କ ଗୋଦାମରେ କିପରି ମେକାନିକ୍ ଓ ଡେଲିଭରିର ପିଏର ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ଦେବାକୁ ଆଇପିଏଚ୍କୁ ଡେଲିଭରି ବୟଙ୍କ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ସହାୟତା ଦେବାକୁ ଆଇପିସିଏଲ୍, ବିପିସିଏଲ୍ ଓ ଏଚ୍ସିଏଲ୍ ଘୋଷଣା କରିଛନ୍ତି। ନମ୍ବର 3, ଲକଡାଉନରେ ଫସିଲେ ଶ୍ରମିକ। ଓଡ଼ିଶାରେ 20,000 ଶ୍ରମିକ ପାଇଁ 250 କ୍ୟାମ୍ପ। ଓଡ଼ିଶା ବାହାରେ ରାଜ୍ୟରେ 20,000 ଶ୍ରମିକ ଅଛନ୍ତି। ଲକଡାଉନ ବେଳେ ସେମାନଙ୍କ ନିଜ ରାଜ୍ୟକୁ ଫେରିପାରୁନାହାନ୍ତି। ସେମାନଙ୍କୁ 250ରୁ ଅଧିକ କ୍ୟାମ୍ପ ରଖାଯାଇଛି। ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି। କିଛି ଜାଗାରେ ଭିନ୍ନ କମ୍ପାନୀ ସହାୟତା କ୍ୟାମ୍ପ କରାଯାଇଥିବା ବେଳେ ଜିଲ୍ଲାର ପ୍ରଶାସନ ସହଯୋଗୀ କିଛି କ୍ୟାମ୍ପଗୁଡ଼ିକ ରାଜ୍ୟରେ ସଚେତନ ଏବଂ ସୂଚନା ଦେଇଛନ୍ତି। କରୋନାର ମୁକାବିଲା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 4, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଯାଇଥିବା ଗାଡ଼ିର କାଗଜପତ୍ର ନବୀକରଣ ପାଇଁ ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହାର 30 ଜୁନ ଯାଏଁ ବୈଧ ରହିବ। ତେବେ ଗାଡ଼ି ଚାଳକ ଆସ୍ତିବସ୍ତିକୁ ନେଇ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ ଅବଧି ସରିଯାଇଥିବା ଗାଡ଼ିର କାଗଜପତ୍ର ନବୀକରଣ ପାଇଁ ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ ଯାଏଁ ବୈଧ ବଚନ କରାଯିବ। ତେବେ ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରଷ୍ଟେପରେ କ୍ଷେତ୍ରରେ ଏହି ସତର୍କ ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରଣାଳୟ ପଦ ପକ୍ଷରୁ ଏକ ପ୍ରକାଶ ଜାରି କରାଯାଇଛି। ନମ୍ବର 5, ରାଜ୍ୟ ସରକାର କର୍ମଚାରୀଙ୍କ ଲାଗି ଖୁସି ଖବର। 5% ମହଙ୍ଗା ବଢ଼ିଲା ଭତ୍ତା। ତେବେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଥିବାକୁ ନେଇକି କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ତେବେ ସରକାର ମହଙ୍ଗା ପ୍ରତିଶତ ନେଇକି 5% ବଢ଼ାଇଛନ୍ତି। ତେବେ ଏହାର 12 ପ୍ରତିଶତରୁ ବଢ଼ିଥିବା 17% ହୋଇଛି। ଏହା ନେଇକି ବୃଦ୍ଧି 5% ମହଙ୍ଗା ଜୁଲାଇ 2019ରୁ ପିଛିଲା ଭାବରେ ଲାଗୁ ହୋଇଥିଲା। ମଙ୍ଗଳବାରଠାରୁ ଅର୍ଥ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଏହି ସୂଚନା ଦିଆଯାଇଛି ଯେ ଦାବି ମୁକ୍ତ ସରକାରୀଙ୍କ ପିଛିଲା ଭାବେ 5% ମହଙ୍ଗା ଭତ୍ତା ହୋଇଥିବାରୁ ଶୌଚାଳୟ କର୍ମଚାରୀଙ୍କ ମହାସଂଘରେ ସଂଘକୁ ସରକାରଙ୍କୁ କୃତଜ୍ଞତା ଜଣାଯାଇଛି। ନମ୍ବର 6, ରାସନ କାର୍ଡ଼ ଅଧିକାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ହିତକାରୀଙ୍କୁ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ସରକାରୀଙ୍କୁ ମିଳିବ ବୋଲି କୁହାଯାଇଛି। ତେବେ ଗତ 27 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଦେଇଥିଲେ। ସେହି ଅନୁମାନ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରୁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଆଜି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ବଡ଼ ପଦକ୍ଷେପ ନେବା ସହ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ବଡ଼ ଘୋଷଣା କରିଛନ୍ତି। ନମ୍ବର 7, ଏପ୍ରିଲ 14 ପର୍ଯ୍ୟନ୍ତ ବନ୍ଦ ରହିବ ଖାଉଟି କମିଶନର। ତେବେ କରୋନା ଭୂତାଣୁର ବିପଦକୁ ଦୃଷ୍ଟିରେ ରଖି କଟକଣା ସ୍ଥିତିକୁ ରଖି ରାଜ୍ୟ ଖାଉଟି ବିବାଦ ସମାଧାନ କମିଶନ ସହିତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା ଜିଲ୍ଲାର ଫାର୍ମଗୁଡ଼ିକ ଖାଉଟି ଅଦାଲତଗୁଡ଼ିକକୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
ପୂର୍ବରୁ କମିଶନର ପାଇଁ 23ରେ ବିଜ୍ଞପ୍ତି ଜାରି କରାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖାଉଟି କମିଶନର ଓ ସମସ୍ତ ଜିଲ୍ଲାରେ ଫାର୍ମ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲିକି ଘୋଷଣା କରି ଏବଂ ସ୍ପଷ୍ଟ କରିଥିବା ବେଳେ ଏହି ସଂଶୋଧନରେ କରାଯାଇଛି। ମାର୍ଚ୍ଚ 25ରୁ 21 ଦିନ ଯାଏଁ ସାରା ଦେଶରେ ଲକଡାଉନ ପାଇଁ ଘୋଷଣା କରିଥିବା ସହିତ ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 8, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ସିଧାସଳଖ ସରକାର କଲେ ବଡ଼ ଘୋଷଣା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ ଅନଲାଇନରେ ପିଏମ୍ କିଷାନ ଯୋଜନାରେ ଏବଂ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ସେ ଚାଷୀମାନଙ୍କୁ ଦୁଇଟି କିସ୍ତିରେ ଆପଣମାନଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ତା ସହିତ ଆପଣଙ୍କୁ ପିଏମ୍ କିଷାନ 2000 ଟଙ୍କା ମିଳିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସିଧାସଳଖ ପଞ୍ଚାୟତ ଥ୍ରୁରେ ଆପଣଙ୍କ ପାଖକୁ ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ତ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି ପ୍ରତିଦିନ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ।